ତେବେ ଏବେ ଆସିଲା ବଡ଼ ଖବର, ଯାହାକି ପୁଣି ଖାକିରେ ଲାଗିଲା କଳଙ୍କ। ମହିଳା କନେଷ୍ଟବଳକୁ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହେଲେ ଫାଣ୍ଡି ଅଧିକାରୀ। ଯାହାକି ରାତିସାରା ଦୁଷ୍କର୍ମ କଲେ ଯାହାକି ଫାଣ୍ଡି ଅଧିକାରୀ ମହିଳା କନେଷ୍ଟବଳଙ୍କୁ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପୁଣି ଖାକିରେ ଲାଗିଲା କଳଙ୍କ, ପୁଲିସ ଅଧିକାରୀଙ୍କୁ ଗିରଫ କଲା ପୁଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ଜଣେ ପୁଲିସ ବାବୁ ମହିଳା କନେଷ୍ଟବଳଙ୍କୁ ବାରମ୍ବାର ରାତିସାରା ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଗୋପାଳପୁର ଫାଣ୍ଡିର ଅଧିକାରୀ ବଂଶୀଧର ପ୍ରଧାନ ଥାନାରେ ଜଣେ ମହିଳା କନେଷ୍ଟବଳକୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ମହିଳା କନେଷ୍ଟବଳ ଏ ନେଇ ବାଲେଶ୍ୱର ତଥା ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଆଇଜି ଅଭିଯୁକ୍ତ ଫାଣ୍ଡି ଅଧିକାରୀକୁ ଅଫିସକୁ ଡାକିଥିଲେ ଏବଂ ବଂଶୀଧର ପ୍ରଧାନ ଅଫିସରେ ପହଞ୍ଚିବା କ୍ଷଣି ସେଠାରୁ ତାଙ୍କୁ ଗିରଫ କରାଯାଇଥିଲା। କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବା ପରେ ଜଣାପଡ଼ିଛି ଘଟଣାଟି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଘଟଣା, ଯାହାକି ଜଣେ ପୋଲିସ ବାବୁ ହେଇ ଏଇଭଳି କାମ କରୁଛନ୍ତି, ତାହାଙ୍କୁ କେଉଁଭଳି ଭାବରେ ଦଣ୍ଡ ଦିଆଯିବ, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।